ପୁଣି ରାଜ୍ୟରେ 14 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା। ଏବେ ମୋଟ ଆକ୍ରାନ୍ତ ସଂଖ୍ୟା 75କୁ ବୃଦ୍ଧି ପାଇଛି। ପୁଣି ରାଜ୍ୟରେ 14 ଜଣ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି। ତେବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 75କୁ ବୃଦ୍ଧି ପାଇଛି। ପୂର୍ବରୁ ମଧ୍ୟ ଚିହ୍ନଟ ହୋଇଥିଲେ ରାଜ୍ୟରେ ଓମିକ୍ରନ୍ ରୋଗୀ ଏବଂ ଚିନ୍ତା ବଢ଼ୁଥିଲା। ଜିନୋମ୍ ସିକ୍ୱେନ୍ସିଂର ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେଉଛି ଯେ ଆଜିର ଦିନରେ ଆହୁରି 14 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏମାନଙ୍କୁ ମିଶାଇ ଏବେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 75କୁ ବୃଦ୍ଧି ପାଇଛି। ଏବେ କୋଭିଡ ଗାଇଡଲାଇନକୁ ଆହୁରି କଡ଼ାକଡ଼ି ଭାବରେ ପାଳନ କରିବାର ସମୟ ଆସିଛି ଏବଂ ଲୋକଙ୍କ ଭିତରେ ସଚେତନତା ଆହୁରି ବୃଦ୍ଧି କରିବାର ସମୟ ଆସିଛି ଏବଂ ସରକାର ଯାହା ନିୟମାବଳୀ ଆଣୁଛନ୍ତି ତାକୁ ମଧ୍ୟ ମାନିବାର ଆବଶ୍ୟକତା ରହିଛି। ଯେତେବେଳେ ଆମେ ଦେଖୁଛେ ଯେ ଦିନକୁ ଦିନ ଓମିକ୍ରନ୍ ରୋଗୀଙ୍କ ସଂଖ୍ୟା ବଢ଼ୁଛି, କାରଣ ଆଜିର ଦିନରେ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି ଯେ ରାଜ୍ୟରେ ଆହୁରି 14 ଜଣ ଓମିକ୍ରନ୍ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ଏ ସମସ୍ତଙ୍କୁ ମିଶେଇକି ସଂଖ୍ୟା 75କୁ ପହଞ୍ଚିଲାଣି। ତେଣୁ ଯଦି କହିବା ଯେ ଆଗାମୀ ଦିନରେ ସ୍ଥିତି ଆହୁରି ଜଟିଳ ହେଇପାରେ, ସତର୍କ ଆଉ ସଚେତନତା ହିଁ ମୂଳ ମନ୍ତ୍ର ହେବ।